ବ୍ଲକରେ ଏକ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଗୋଟିଏ ବିଧବା। ତାଙ୍କ ମୃତ ସ୍ୱାମୀଙ୍କ ନାମରେ ପକ୍କା ଘର ମଞ୍ଜୁର ହୋଇ ଅର୍ଥ ଉଠାଇ ନିଆଯାଇଛି। ବର୍ତ୍ତମାନ ଏହି ଘଟଣା ପଦାକୁ ଆସିଛି। ଦୁଃଖର ବିଷୟ, ବର୍ତ୍ତମାନ 5Tକୁ ମଧ୍ୟ ଖାତିର କରୁନାହାନ୍ତି ସରକାରୀ ବାବୁମାନେ। ଘର ନିର୍ମାଣ ପାଇଁ ମୃତ ମୋହନ ପୂଜାରୀଙ୍କ ନାମରେ କାର୍ଯ୍ୟାଦେଶ ଆସିଛି ବୋଲି ଜଣାପଡ଼ିଛି 2017-18ରେ, କିନ୍ତୁ ପକ୍କା ଘର ହୋଇଛି ନା ଅର୍ଥ ପାଇଛନ୍ତି। ତାଙ୍କ ନାମରେ କେହି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବ୍ଲକରେ କେତେକ ଅସାଧୁ କର୍ମଚାରୀ କିମ୍ବା ବାଣୁଆଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଅରୁଣ ପଟ୍ଟନାୟକ ତାଙ୍କ ଘର ପାଇଁ ଆସିଥିବା ଟଙ୍କା ଆତ୍ମସାତ କରିଥିବା କ୍ଷୋଭର ସହ କହିଛନ୍ତି ପରିବାରର ସଦସ୍ୟମାନେ। କାରଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅରୁଣ ପଟ୍ଟନାୟକଙ୍କ ବିନା ଦସ୍ତଖତରେ କେହି ବି ଟଙ୍କା ଉଠାଇ ପାରିବେ ନାହିଁ।
ବାଇ ଲାଗ୍ସି।
ତା କେତେ ବର୍ଷ ହେଲା ମରଲା ସେ?
4 ବର୍ଷ ହେଇଗଲା ସେ।
କ'ଣ ହେଲା?
ତାକୁ ଜରିଗଲା।
4 ବର୍ଷରେ କ'ଣ ହେଲା ମରଲା ବୋଲ?
ତାକେ 4 ବର୍ଷ ତାକେ ଏମିତି ଜରି ଯିବାକୁ ତ ତାକେ ଡାକ୍ତର ଫାକ୍ତର କଲୁ ନା ଠିକ୍ ହେଲା, ସେମାନେ ମରିଗଲା।
ହୁଁ, ହେଲେ ତମେ ଏବେ କ'ଣ ତାର ନାଁରେ କ'ଣ ଅଭିଯୋଗ ଶୁଣୁଛ? ତାର ନାଁରେ କ'ଣ ଆସିଛି ବୋଲି ଶୁଣୁଛ?
ସେ ମୋହନ ପୂଜାରୀ ନାଁରେ ଘର ଗୋଟେ ଆଇଲା ବୋଲିକି ସାଙ୍ଗ ଲେଖା। ସାଙ୍ଗ ବାକେ ସତ୍ୟ ଆଇଲା କେନ୍ତାର ନା ବୋଲବାକେ। ଯାଇ ଦେଖୁ ବୋଲି ପଞ୍ଚାୟତ ନି।
ତାରପରେ କ'ଣ ଦେଖିଲ?
ପଞ୍ଚାୟତ ନେଇ ଯିବାକେ ନାଇଁ ଆସିଲା ବି ତାର ଘର ନିଆ ଏବେ ସବୁ ନିବଡ଼ି କରି ପଇସା ପତ୍ର ଉଠେଇକରି କହିଦେଲେ ବୋଲିଦେଲା।
କିଏ କହିଲା ଏ କଥା?
ଏତି ତ କହିଲା ବାକି ମୋବାଇଲ ଦେଖବା ଲୋକମାନେ ଏମିତି କହିବାକେ ଏବେ କେନ୍ତା କରଲେ ମିଲ୍ସି କି କେନ୍ତା ବୋଲିକିରି ଆମେ ଏଇଟା କାହାକୁ କହି ଦେଖବାର ଏତେ ବୋଲିକିରି ଏମିତି ବୋଲୁ ଯେ ସି କେନ୍ତା ହେଲେ।
ହେଲେ ଯୋଉ ତମର ଭାଇ ନାନେ ଘର ଆଇଲା ବୋଲେ ଅଛି, ବଞ୍ଚଲା ଅଛି କି ତାର ନାଁ ଆଇଲା ଅଛି ବୋଲି ଜାଣିବ ତମେ?
ନାଇଁ, ସେ ତ ମରିଗଲା ଯେ ଆମର ଭାଇ। ସେ ତାର ଆଗେ ତ କରିଲା, ତାର ପିଲା ଜିଲା ବି ତ ଅଛି ନା, ତାର ପିଲା ଜିଲା ନହେଲେ ତାର ବାପା ମା ଅଛି।
ହେଲେ ତମର କାଇଁ ଅଭିଯୋଗ ଅଛି ଏଠି? ଆମର ଭାଇ ମରଲା ଅଛି, ଏଟା ଲାଗି ଘର ଆଇଲା ଅଛି କୁହ।
ଆମର ଭାଇ ମରଲା ସେଟା ଲାଗି ଏ ମରିଗଲା, ଏଟା ଲାଗି କରି ଆମେ ଟୋକି ପିଲା ଦୁଇଟା ଅଛି ବୋଲିକିରି ଗଲଗଲା ଦେଖିକରି ଆମେ ତାକେ ପନ୍ତ ଘର ବନେଇ ଦେବା ନା କେନ୍ତା କରି ମାନେ।
ଏଇଟା କ'ଣ ଠିକ ହେଲା ଅଛି କି ଭୁଲ ହେଲା ଅଛି?
ନା, ଠିକ୍ ହେଲା, ଯିଆ ହେଲା ମାନେ ବୋଲବା ଅଛି।
ଆଦିବାସୀଙ୍କ ଉନ୍ନତି ନିମନ୍ତେ ନିଯୁକ୍ତି ପାଇଥିବା ଅଧିକାରୀମାନେ ଶେଷରେ ପକ୍କାଘର ଲାଗି ହିତାଧିକାରୀଙ୍କ ଟଙ୍କା ଲୁଟ୍ କରିଦେବା ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ତେବେ ମୃତ ମୋହନ ପୂଜାରୀଙ୍କ ପରିବାର ଏହି ବିଷୟରେ ଝରିଗାଁ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଯେଉଁ କର୍ମଚାରୀ କିମ୍ବା ହିତାଧିକାରୀ ତାଙ୍କ ଘର ଟଙ୍କା ଆତ୍ମସାତ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହୁଛନ୍ତି ଏହାର ତଦନ୍ତ କରିବେ ଏବଂ ଅନ୍ୟପକ୍ଷେ ଚର୍ଚ୍ଚା ହେଉଛି ଯେ ସେତେବେଳେ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀମାନେ ପକ୍କା ଘର ପାଇଁ ବିଭିନ୍ନ ହିତାଧିକାରୀଙ୍କ ନାମରେ ଆସିଥିବା ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି। ଏପରିକି ସେହି ସମୟରେ ଫାଇଲକୁ ମଧ୍ୟ ଗାୟବ କରିଦେଇଛନ୍ତି। ମୃତ ମୋହନ ପୂଜାରୀ ନାମରେ ଆସିଥିବା ପକ୍କାଘର ଟଙ୍କା ଆତ୍ମସାତ କରିଥିବା କର୍ମଚାରୀ କିମ୍ବା ଅଧିକାରୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବା ସହ ଭିଜିଲାନ୍ସ ତଦନ୍ତ କରାଯିବା ଉଚିତ। ସେହିଭଳି ମୃତ ମୋହନ ପୂଜାରୀଙ୍କ ପରିବାରକୁ ପକ୍କା ଘର ପ୍ରଦାନ କରାଯିବା ନିମନ୍ତେ ପ୍ରଶାସନକୁ ଜଣାଇଛନ୍ତି ମୃତକଙ୍କ ପରିବାର। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଜୁନାପାଣି ଗ୍ରାମ ନିକଟରେ ପରୀକ୍ଷା ଦେଇ ଫେରୁଥିବା ସମୟରେ ଏକ ଅଟୋ ଓଲଟି ପଡ଼ିବାରୁ 7 ଜଣ ଛାତ୍ରୀ ଓ ଜଣେ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ତେଲନଦୀ ଆଶ୍ରମ ବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀଙ୍କୁ 3ଟି ଅଟୋ ଯୋଗେ ଝରିଗାଁ ନୋଡାଲ ହାଇସ୍କୁଲଠାରେ ପରୀକ୍ଷା ଦେଇ ଫେରୁଥିବା ବେଳେ ଜୁନାପାଣି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଅଟୋ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ 4 ଜଣ ଛାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 3 ଜଣ ଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀଙ୍କୁ ବିପଦପୂର୍ଣ୍ଣ ଭାବେ ଅଟୋରେ ନେବା ଆଣିବା କରିବା ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ଦ୍ୱାରା 28/2/2020 ତାରିଖରେ ସ୍ଥାନୀୟ ବ୍ଲକ ଅଫିସ କନଫରେନ୍ସ ହଲ୍ ପରିସରରେ ପାରାଲିଗାଲ ଭଲ୍ୟୁଣ୍ଟରମାନଙ୍କ ପାଇଁ ଏକ ଟ୍ରେନିଂ ପ୍ରୋଗ୍ରାମ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ଦାସ ସର୍ବପ୍ରଥମେ ପାରାଲିଗାଲ ଭଲ୍ୟୁଣ୍ଟରମାନଙ୍କୁ ତାଲିମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଭଲ୍ୟୁଣ୍ଟରର ସଂଜ୍ଞା ସମସ୍ତ ପାରାଲିଗାଲ ଭଲ୍ୟୁଣ୍ଟରମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ ଏବଂ ସେବା ମାଧ୍ୟମରେ ନିଜକୁ ସମାଜରେ ମହକାଇ ପାରିବେ ବୋଲି କହିଥିଲେ।
ପରେ ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ର ପାରାଲିଗାଲ ଭଲ୍ୟୁଣ୍ଟରମାନଙ୍କୁ NALSA, national legal services ଅଥରିଟିର 10ଟି ସ୍କିମ୍ ବିଷୟରେ ବୁଝାଇଥିଲେ ଓ ପ୍ରତ୍ୟେକ ସ୍କିମ୍ ପଛରେ ପାରାଲିଗାଲ ଭଲ୍ୟୁଣ୍ଟରମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ। ପାରାଲିଗାଲ ଭଲ୍ୟୁଣ୍ଟରମାନେ କେଉଁ କେଉଁ କାମ କରିବେ, କିପରି ଭାବରେ ତାହା ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିବ ଏବଂ ନିଜ ନିଜର କ୍ଷମତା ବା ପାରାଲିଗାଲ ଭଲ୍ୟୁଣ୍ଟର ପରିଚୟ ପତ୍ରର ଅପବ୍ୟବହାର ନ କରିବା କଥା କହିଥିଲେ। ଏହାପରେ ସବ୍ କଲେକ୍ଟର ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପାରାଲିଗାଲ ଭଲ୍ୟୁଣ୍ଟରମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସର୍ବୋପରି ଏହି ତାଲିମ କାର୍ଯ୍ୟକ୍ରମରେ ଗୁଣପୁର, ବିଷମକଟକ, କାଶୀପୁର ଓ ରାୟଗଡ଼ାରେ ଥିବା ଆଇନ ସେବା ପ୍ରାଧିକରଣ ଦ୍ୱାରା ପଞ୍ଜୀକୃତ ହୋଇଥିବା 4 ଜଣ ପାରାଲିଗାଲ ଭଲ୍ୟୁଣ୍ଟର ଅଂଶଗ୍ରହଣ କରି ତାଲିମ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଶ୍ରୀ ରାଜେନ୍ଦ୍ର ମାଝୀ, ମଧ୍ୟସ୍ଥତା ଓକିଲ ଶ୍ରୀ ସାମୁଏଲ ତାଣ୍ଡି ଏହି ତାଲିମ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଶୁକ୍ରବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତ ଶାଳବଡ଼ ଗ୍ରାମର ଜୈନିକ ବ୍ୟକ୍ତିଙ୍କ ନାବାଳିକା ଝିଅର ବିବାହ ପୂର୍ବରୁ ପ୍ରଶାସନ ବନ୍ଦ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ଜଣେ ନାବାଳିକା ଝିଅ ସୁଚିତ୍ରା, ବୟସ 16 ବର୍ଷ, ଷଣ୍ଢମୂଳ ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ତାଙ୍କ ପରିବାର ତାହାର ବାହାଘର ନିକଟସ୍ଥ ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ପଞ୍ଚାୟତ ବାକୁଟୁ ଗାଁରେ ଜୈନିକ ଯୁବକଙ୍କ ସହିତ ଠିକ୍ ହୋଇଥିଲା। ତାହାର ବିବାହ ହୋଇଥାନ୍ତା। ଏଥିନିମନ୍ତେ ସମସ୍ତ ପ୍ରସ୍ତୁତି ସହିତ ଭୋଜିଭାତର ଆୟୋଜନ ସରିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ CDPO Sandhyarani Panigrahi, child helpline Brahmapur Sai Prasad Samal, ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ସାହୁ, ସିଆରସିସି ରବୀନ୍ଦ୍ରନାଥ ମହାରଣା, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ବେଗୁନିଆପଡ଼ା ଫାଣ୍ଡି ପୋଲିସର କର୍ମକର୍ତ୍ତା, ଅଙ୍ଗନବାଡି ସୁପରଭାଇଜର କର୍ମୀ ପ୍ରମୁଖ ଉକ୍ତ ନାବାଳିକା ଘରେ ପହଞ୍ଚି ବୟସ ହୋଇନାହିଁ ବୋଲି କହି ବିବାହ ବନ୍ଦ କରିବା ସହ ଝିଅର ବାପାଙ୍କଠାରୁ ଏକ ଚୁକ୍ତିନାମା ପତ୍ର ଦସ୍ତଖତ କରି ନେଇଛନ୍ତି। ସେପଟେ ବରପକ୍ଷରୁ ସମସ୍ତ ପ୍ରତିଶ୍ରୁତି ସାରିଥିବା ବେଳେ ଏହି ଘଟଣା ପରେ ସମସ୍ତେ ଚିନ୍ତାଗ୍ରସ୍ତ ହେବା ସହ ଝିଅକୁ ବୟସ ହୋଇସାରିବା ପରେ ସେ ସେଇଠାରେ ହିଁ ବିବାହ କରିବା ପାଇଁ ସ୍ଥିର ହୋଇଛି। ପ୍ରଶାସନର ଏହି ଉଦ୍ୟମକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ପ୍ରତ୍ୟକ୍ଷ ଦେବୀ ମା ମହାମାୟୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ଅଣାଯାଇଛି। ଦୀର୍ଘ 12 ବର୍ଷରେ ଥରେ ହେଉଥିବା ଯାତ୍ରା ପାଇଁ ସକାଳୁ ସକାଳୁ ବୃନ୍ଦାବନ ଚନ୍ଦ୍ରପୁର ଶାସନ କାଳୀଚରଣ ଦାସଙ୍କ ବାରିପଟରେ ଥିବା କ୍ଷୀରକୋଳି ଗଛ, ଯାହାକି ଦୀର୍ଘ 12 ବର୍ଷ ଧରି ସେହି ଗଛରେ କେବେ ବି କୌଣସି ପକ୍ଷୀ, କୀଟ ପତଙ୍ଗ ଏହି ଗଛରେ ବସନ୍ତି ନାହିଁ। ଏହା ଏକ ଆକସ୍ମିକ ଗଛ। ସେହି ଗଛ ନିକଟରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହି ଗଛ ନିକଟରେ ମାଙ୍କ ବିଧି ବିଧାନ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ସେହି ଗଛରୁ ଗୋଟିଏ ଲମ୍ବା ଗଣ୍ଡି କଟାଯାଇ ପ୍ରଥମେ ମା ମହାମାୟୀଙ୍କ ମନ୍ଦିର ଓ ପରେ ସହର ସାରା ବିଭିନ୍ନ ପଟୁଆର, ଶଙ୍ଖ ବାଦ୍ୟ, ଘଣ୍ଟ ବାଜା ଦ୍ୱାରା ପରିକ୍ରମା କରାଇ ଶେଷରେ ଦେଶୀ ବେହେରା ସାହିଠାରେ ମା ମହାମାୟୀ ଅସ୍ଥାୟୀ ଘର ନିକଟରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଯାତ୍ରା ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ଜୁନ 1 ତାରିଖରେ ଶେଷ ହେବାର ଧାର୍ଯ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ମହାମାୟୀ କମିଟି ସଭାପତି ବିଜୟ କୁମାର କହଁର, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, କୁମୁଦ ଚନ୍ଦ୍ର ସାହୁ, ଜି ଶମ୍ଭୁଲିଙ୍ଗମ ଆଚାରୀ, ରସଲ ଦାସ, ପ୍ରସନ୍ନ ନାୟକ ଓ ସବୁ ବାର୍ଡର ସଦସ୍ୟମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବୋଡେନ ପଞ୍ଚାୟତରେ ବାଟବଣା ହୋଇଛି ସରକାରୀ ଯୋଜନା। ଏହା ଖୋଦ୍ ବୋଡେନ ଗ୍ରାମର ବାରିକପଡ଼ାଠାରେ ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଆନ୍ତରିକତାର ଅଭାବ ଯୋଗୁଁ ଗୋଟିଏ ପରିବାରର ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆମେ କହୁଛୁ ବୋଡେନ ଗ୍ରାମର ପୀତାମ୍ବର ବାରିକଙ୍କ ଦିବ୍ୟାଙ୍ଗ ପୁଅ କରଣ ଓ ଝିଅ ଚୁମୁକି ବାରିକ। ଦୁହେଁ ଜନ୍ମରୁ ମାନସିକ ଦିବ୍ୟାଙ୍ଗ ହୋଇଥିବା ବେଳେ ଆଖିରେ ମଧ୍ୟ ଭଲ ଭାବରେ ଦେଖିପାରୁନାହାନ୍ତି। ବର୍ତ୍ତମାନ ଦିବ୍ୟାଙ୍ଗ ପୁଅ କରଣଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ଝିଅ ଚୁମୁକିର ବୟସ 22 ବର୍ଷ। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ଦିବ୍ୟାଙ୍ଗ ପ୍ରମାଣପତ୍ରରେ ଦୁଇ ଭାଇ ଭଉଣୀଙ୍କ 90% ଲେଖାଏଁ ଦିବ୍ୟାଙ୍ଗ ରହିଥିଲେ ମଧ୍ୟ ସାତ ସପନ ପାଲଟିଛି ସରକାରୀ ଯୋଜନା। ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ମାଳମାଳ ଯୋଜନା ପ୍ରଣୟନ କରିଥିବା ବେଳେ ଏମାନଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ପୀତାମ୍ବରଙ୍କ ପରିବାରରେ 5 ଜଣ ସଦସ୍ୟ ରହିଥିବା ବେଳେ ପୁଅ ଓ ଝିଅ ଜନ୍ମରୁ ଦିବ୍ୟାଙ୍ଗ।
ବାପା ଜଣେ କୁଲି ମଜୁରିଆ, ଯେତେ କାମ କରି ପଇସା ଟଙ୍କା ଆଣନ୍ତି ତାହା ପେଟକୁ ନିଅଣ୍ଟ। ରହିବାକୁ ଘରଟିଏ ନାହିଁ। ଅନ୍ୟ ଲୋକଙ୍କ ଘର ପଛପଟେ ଚାଳ ଛପର କରି ଉପରେ ଜରି ପକାଇ ରହୁଛନ୍ତି ପରିବାର ବର୍ଗ। ବର୍ତ୍ତମାନ ପରିବାର ଗରିବ ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ସରକାରୀ ଯୋଜନା କହିଲେ ଜଣକୁ 500 ଟଙ୍କା, ଆଉ ଜଣକୁ 700 ଟଙ୍କା ଭତ୍ତା ଦିଆଯାଉଛି। ହେଲେ ରାସନ କାର୍ଡ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ଦିଆଯାଇନାହିଁ। ଦୁଇ ଦିବ୍ୟାଙ୍ଗମାନଙ୍କୁ ରାସନ କାର୍ଡର ଦେବାର ଦୂରର କଥା, ପରିବାରକୁ ଦିଆଯାଇଥିବା ରାସନ କାର୍ଡକୁ ମଧ୍ୟ କାଟି ଦେଇଛନ୍ତି ପଞ୍ଚାୟତର ଅଧିକାରୀମାନେ। ଏନେଇ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏ ସଂକ୍ରାନ୍ତରେ ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା ଓ ଏବିଡିଓ ଗୋପାଳକୃଷ୍ଣ ମିଶ୍ରଙ୍କୁ କ୍ୟାମେରା ସମ୍ମୁଖରେ ମତାମତ ମାଗିବାରୁ ଜିଲ୍ଲାପାଳଙ୍କ ଅନୁମତି ବିନା କ୍ୟାମେରା ସମ୍ମୁଖରେ କିଛି କହିପାରିବୁ ନାହିଁ ବୋଲି କହିଥିଲେ। ତେବେ ସେହି ଦିବ୍ୟାଙ୍ଗମାନଙ୍କର ପ୍ରମାଣପତ୍ର ଦେଲେ ତଦନ୍ତ କରାଯାଇ ସରକାରୀ ସହଯୋଗ ଯୋଗାଇ ଦିଆଯିବ ବୋଲି ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।